ନମସ୍କାର, ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘନେଇଲା ଯୁଦ୍ଧ ସଙ୍କଟ। ୟୁକ୍ରେନରେ ଜରୁରୀକାଳୀନ ପରିସ୍ଥିତି, ପଛକୁ ନ ହଟିବାକୁ ରୁଷ ରାଷ୍ଟ୍ରପତିଙ୍କ ଚେତାବନୀ। ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରହାର, ସର୍ବୋଚ୍ଚ ସ୍ତରରେ ଅଶୋଧିତ ତୈଳ ଦର। ପଶ୍ଚିମବଙ୍ଗ ମୁହାଁ ଓଡ଼ିଶା ରାଜନୀତି। ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଦୁଇ ଦଳ। ରାଜ୍ୟରେ ରକ୍ତର ହୋଲି ଖେଳୁଥିବା ଅଭିଯୁକ୍ତଙ୍କୁ କିଏ ଦେଉଛି ସୁରକ୍ଷା? ଅର୍ଗସ ପ୍ରତିନିଧି ଗୁଲସନଙ୍କ ମୋବାଇଲରେ ଲୁଚିଛି ଗୁମର। କିଏ ନେଇଯାଉଥିଲା ଭୋଟ ବାକ୍ସ? ବିଞ୍ଝାରପୁର ଥାନାରେ ମୋବାଇଲ। ଥାନା ବାବୁଙ୍କ ସୁରକ୍ଷାରେ ଏସ୍ପି, କଲେକ୍ଟର। ଏସ୍ପି କଲେକ୍ଟରଙ୍କ ସୁରକ୍ଷାରେ ବଡ଼ ନେତା। କେମିତି ମିଳିବ ନ୍ୟାୟ? ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବରୁ ଫଳାଫଳକୁ ନେଇ ଉତ୍କଣ୍ଠା। ଏଥର ଭୋଟ ଗଣତି ପାଇଁ ବୁଥ୍ ବଦଳରେ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା। ତିନିଟି ପର୍ଯ୍ୟାୟରେ ଫଳାଫଳ। ଫେବୃଆରୀ 26, 27, 28 ତାରିଖରେ ଗଣତି। ଏକ ଦଶନ୍ଧି ପରେ ଭୋଟ ଦେବେ ମାଲକାନଗିରିର ସ୍ୱାଭିମାନୀ ଅଞ୍ଚଳବାସୀ। ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ସମ୍ବେଦନଶୀଳ ଅଞ୍ଚଳ ଯୋଗୁଁ ସୁରକ୍ଷା କଡ଼ାକଡ଼ି। କାଲି ରାଜ୍ୟରେ ଅନ୍ତିମ ପର୍ଯ୍ୟାୟରେ 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ଖୋଲୁଛି ନକଲି ଡାକ୍ତରଙ୍କ ଗୁମର। 18 ଭାଉଜଙ୍କଠାରୁ ଦାମୀ ନଣନ୍ଦ ପୁଟୁଳି ନେଇଥିବା ରମେଶଙ୍କ ଭଉଣୀ ଗିରଫ। ଭାଇ ଭଉଣୀକୁ ମୁହାଁମୁହିଁ ଜେରା। ଢେଙ୍କାନାଳ କାମାକ୍ଷାନଗର କ୍ଲିନିକ୍ରେ ଗୁପ୍ତ ସୁଡ଼ଙ୍ଗକୁ ନେଇ ଅଙ୍ଗ ତସ୍କରୀ ସନ୍ଦେହ। ଏବଂ ଐତିହ୍ୟ କରିଡର ନିର୍ମାଣକୁ ନେଇ ପୁଣି କେ। ଶ୍ରୀମନ୍ଦିରର 100 ମିଟର ମଧ୍ୟରେ ନିର୍ମାଣକୁ ନେଇ ଏସ୍ଆଇଡିଜିଙ୍କ ଅସନ୍ତୋଷ। ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଅନୁମତିକୁ ସାର୍ବଜନୀନ କରିବାକୁ ସେବାୟତଙ୍କ ଦାବି। ଘନେଇଲା ରଷିଆ ୟୁକ୍ରେନ୍ ଯୁଦ୍ଧ ସଙ୍କଟ। ୟୁକ୍ରେନ୍ର ଲୁହାନ୍ସ୍କରେ ପ୍ରବେଶ କଲେ ରୁଷ ସୈନ୍ୟ, ଯାହାଫଳରେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଅବସମ୍ଭାବୀ ବୋଲି ସ୍ପଷ୍ଟ ହୋଇସାରିଛି। ପରିସ୍ଥିତିକୁ ଦେଖି ୟୁକ୍ରେନ୍ରେ ଏମର୍ଜେନ୍ସି ଘୋଷଣା ହୋଇଛି। ୟୁକ୍ରେନ୍ ସୀମାରେ ଶୁଭୁଛି ବିସ୍ଫୋରଣର ଶବ୍ଦ। ବୋମା ମାଡ଼ରେ ଲୁହାନ୍ସ୍କର କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ଖବର ମିଳିଛି। ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିବା ବେଳେ ପୁରା ବିଶ୍ୱର ଅର୍ଥନୀତି ଉପରେ ଏହାର ଉତ୍କଟ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରହାର। ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଭାଙ୍ଗିଲା ବିଶ୍ୱ ଅର୍ଥନୀତି। ସର୍ବୋଚ୍ଚ ସ୍ତରରେ ଅଶୋଧିତ ତୈଳ ଦର। ରୁଷ ୟୁକ୍ରେନ ତିକ୍ତତା ଯୁଦ୍ଧ ଆଡ଼କୁ ମୁହାଁଇଛି। ଏହି ପରିସ୍ଥିତିର ପ୍ରଭାବ ବିଶ୍ୱ ତୈଳ ଦର ଉପରେ ପଡ଼ିଛି। ରୁଷ ୟୁକ୍ରେନର ଦୁଇ ବିଚ୍ଛିନ୍ନବାଦୀ ଅଞ୍ଚଳ ଡୋନେସ୍କ ଓ ଲୁହାନସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିବା ସହିତ ସେଠାରେ ସୈନ୍ୟ ମୁତୟନ କରିଛି। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଅନୁଭୂତ ହେବା ଆରମ୍ଭ କରିଛି। ବିଶେଷ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର $99.5 ପ୍ରତି ବ୍ୟାରେଲ ଛୁଇଁଛି, ଯାହା 2014 ପରଠାରୁ ସର୍ବକାଳୀନ ଅଧିକ ଦର ବୋଲି ଜଣାପଡ଼ିଛି। ଏହା ସହିତ ଅନ୍ତରାଷ୍ଟ୍ରୀୟ ବଜାରରେ ପ୍ରାକୃତିକ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପ୍ରାକୃତିକ ଗ୍ୟାସର ଯୋଗାଣରେ ମଧ୍ୟ ଅସୁବିଧା ସୃଷ୍ଟି ହେବ। ସାରା ବିଶ୍ୱକୁ ପ୍ରାକୃତିକ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ରୁଷର 17% ଅଂଶ। କେବଳ ସେତିକି ନୁହେଁ, ସୁନା ଓ ରୂପା ଦରରେ ମଧ୍ୟ ବୃଦ୍ଧି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଆଗାମୀ ସମୟରେ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅପରପକ୍ଷରେ ଆମେରିକା ଓ ୟୁରୋପୀୟ ଦେଶ ରୁଷକୁ ଆର୍ଥିକ ସହାୟତା ଉପରେ କଟକଣା ଲାଗୁ କରିଛନ୍ତି। ପଶ୍ଚିମ ଦେଶ ସହ ରୁଷ ଆଉ ବ୍ୟବସାୟ କରିପାରିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତେବେ ଆମେରିକାର ଏହି ପଦକ୍ଷେପ ରୁଷ ଉପରେ ଭାରି ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
यदि रूस ऐसा करता है तो क्या क्या अमेरिका और नाटो देश कर सकते हैं? पहला, इकोनॉमिक सैंक्शन। दूसरा, स्विफ्ट का जो इंटरनेशनल बैंकिंग सिस्टम है उससे रूस को एक्सेस खत्म कर देगा। तब तो आपका पूरा बैंकिंग सिस्टम विश्व का आपका ठप पड़ गया। तो खाली पेट थोड़ी लड़ाई होती है, आर्थिक व्यवस्था खत्म मतलब रूस खत्म। तीसरी बात कि आप डॉलर एक्सेस रूस अमेरिका बंद कर देगा, फिर आप कष्ट में हैं। चौथा, ब्रिटेन कहता है कि रूस के जितने कंपनी लंदन में घूमते रहते हैं कैपिटल रेज करने के लिए, उनको ब्लॉक कर दूंगा। पांचवा, बोलता है अमेरिका कि जो इंपोर्ट कंट्रोल लगाएगा। इसका मतलब क्या हुआ कि रूस पे जितने हाई टेक्नोलॉजी विदेश से आते हैं वो बंद।
पैसा आएगा नहीं, टेक्नोलॉजी आएगी नहीं, तो रूस क्या पत्थर से लड़ाई लड़ेगी?
ସେପଟେ ସୀମାରେ ସମରାଭ୍ୟାସ ଜାରି ରଖିବା ସହିତ ବିଚ୍ଛିନ୍ନତାବାଦୀଙ୍କୁ ଦୃଢ଼ ସମର୍ଥନ ଜଣାଇ ରୁଷ ଏହି ଅଞ୍ଚଳରେ ଶାନ୍ତିଭଙ୍ଗ କରୁଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପାଲଟା ଅଭିଯୋଗ କରିଛନ୍ତି। ରୁଷର ଏଭଳି ରାତି ଅଧିଆ ନିଷ୍ପତ୍ତିରେ ଆମେରିକା ଓ ବ୍ରିଟେନ ସମେତ ସମସ୍ତ ନାଟୋ ସଦସ୍ୟମାନେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି।
Some of the sanctions like on Nord Stream 2 or some of the financial sanctions that could possibly nudge and encourage Putin to come to the negotiating table and to start talks and discussions as to how to get a diplomatic solution out of this crisis.
ଜାତିସଂଘର ନିରାପତ୍ତା ପରିଷଦରେ ରୁଷ ଓ ୟୁକ୍ରେନ ପ୍ରସଙ୍ଗକୁ ନେଇ ନିକଟରେ ଘମାଘୋଟ ଆଲୋଚନା ହୋଇଯାଇଛି। ଜାତିସଂଘରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ରୁଷର ଉଦ୍ଧତ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ତେବେ ନିରପେକ୍ଷତା ଅବଲମ୍ବନ କରି ଭାରତ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। Bureau report, Argus news.
ନିର୍ବାଚନୀ ହିଂସାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ। କିଏ କରୁଛି ନିର୍ବାଚନୀ ହିଂସା ଆଉ କିଏ ଦେଉଛି ଅଭିଯୁକ୍ତମାନଙ୍କୁ ସୁରକ୍ଷା, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଇ ଦେଇଛନ୍ତି ଉଭୟ ଦଳ।
ପଶ୍ଚିମବଙ୍ଗ ମୁହାଁ ଓଡ଼ିଶା ରାଜନୀତି। ରାଜ୍ୟରେ ଚାଲିଛି ରକ୍ତର ହୋଲି, ରାଜ୍ୟରେ ପଡୁଛି ରକ୍ତର ଛିଟା। ରକ୍ତମୁଖା ଶାସକ ବିଜେଡି। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବାର କଥା କହୁଥିବା ବିଜେଡି ଦଳର ନେତାମାନେ ରାଜରାସ୍ତାରେ ଘଟାଇ ଚାଲିଛନ୍ତି ହିଂସା। ରାଜ୍ୟରେ ଘଟିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନିର୍ବାଚନୀ ହିଂସା। ଆଉ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଉଭୟ ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯିବା ସହ ନିର୍ବାଚନ କମିଶନକୁ ଭେଟି ଦିଆଯାଇଛି ସ୍ମାରକପତ୍ର। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟକୁ, କେମିତି ନିର୍ବାଚନ କମିଶନଙ୍କ ଅଫିସ ଆଗରେ ପ୍ରତିବାଦ ଓ ଧାରଣା ଚାଲିଛି। ଆଉ ନିର୍ବାଚନ ଆୟୋଗଙ୍କୁ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଉଭୟ ଦଳ। ପରସ୍ପର ବିରୋଧରେ କରିଛନ୍ତି ବିଷୋଦ୍ଗାର।
ଏସ୍ପିଙ୍କୁ କୁହାଗଲା, ବିଡ଼ିଓଙ୍କୁ କୁହାଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ମାସ୍ ରେଗିଂ ହେଲା, ଲୋକଙ୍କୁ ଗୋଡ଼େଇ ଗୋଡ଼େଇକି ସେଠି ମରାଗଲା, ସାମ୍ବାଦିକମାନଙ୍କର କ୍ୟାମେରା ଭଙ୍ଗାଗଲା, ସାମ୍ବାଦିକ ଝିଅ ପିଲା ଯେଉଁମାନେ ମହିଳା ସାମ୍ବାଦିକ ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କୁ ଘରେ ପୂରେଇକି ଆବଦ୍ଧ କରି ରଖାଗଲା। ପୋଲିସ ପ୍ରୋଟେକ୍ସନ୍ 2-2.5 ଘଣ୍ଟା ପରେ ଫାଣ୍ଡିକୁ ଆସିଲେ ଏବଂ ସେ ଆତଙ୍କରାଜ ଯେଉଁ 4ଟି ବୁଥରେ 15 ଜଣ ଏଜେଣ୍ଟ ଆମର ଦସ୍ତଖତ କରିନାହାନ୍ତି।
ଆଜି ପ୍ରତିବାଦ ଧାରଣା ଦେଇଥିଲୁ, ଯେଉଁ ଆମେ ବାଧ୍ୟ ହୋଇକରି ଗୋଟେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଆମକୁ ଧାରଣା ଦେବାକୁ ପଡ଼ିଲା, ପ୍ରତିବାଦ କରିବାକୁ ପଡ଼ିଲା। ଏଇଥିପାଇଁ ମୁଁ ନିର୍ବାଚନୀ ହିଂସା ସମ୍ପର୍କରେ ଆପଣମାନଙ୍କ ଆଗରେ ଅଧିକ କହିବାର ଆବଶ୍ୟକତା ନାହିଁ। ଆପଣ ପ୍ରତିଦିନ ଦେଖୁଛନ୍ତି ହିଂସା କେତେ ମାତ୍ରାରେ ହେଉଛି, କିଏ କରୁଛି ଏବଂ କେଉଁ କେଉଁ ସେକ୍ସନ ଉପରେ, ଏମିତିକି ଗଣମାଧ୍ୟମ ଉପରେ ବି ଆକ୍ରମଣ ହେଉଛି, ଏକଥା ଆପଣ ଦେଖିଛନ୍ତି। ତାର ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ଆମେ ନିର୍ବାଚନ କମିଶନକୁ ଦେଇଛୁ। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆପଣ ଜାଣୁଥିବେ।
ବିଜେପି ଅଭିଯୋଗ କରିଛି, ଦୀର୍ଘଦିନ ଧରି କ୍ଷମତାରେ ରହିଥିବା ବିଜେଡି ଏବେ ରକ୍ତମୁଖା ହୋଇପଡ଼ିଛି। ଭୋଟଦାନ କେନ୍ଦ୍ର ଓ ବୁଥରେ ହିଂସା ଘଟାଉଛନ୍ତି। 2017ରେ ବିଜେପିର 13 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଚଳିତ ଥର ମଧ୍ୟ ସମାନ ପଥ ଆପଣାଇଛନ୍ତି। ଜିଲ୍ଲାପାଳ, ଏସ୍ପି, ବିଡିଓଙ୍କୁ ଅବଗତ କଲେ ସେମାନେ ଅଭିଯୋଗ ଶୁଣୁନାହାନ୍ତି। କାହା ଚାପରେ ସରକାରୀ ବାବୁ କାର୍ଯ୍ୟ କରୁଛନ୍ତି ତାହା ବଡ଼ ପ୍ରଶ୍ନ।
ଯେଭଳି ଭାବରେ ଆତଙ୍କରାଜ କରି ଲୋକଙ୍କୁ ସେଠି ଦଳାଙ୍ଗରୁ ଲୋକଙ୍କୁ ଭଗେଇବାର ବ୍ୟବସ୍ଥା ହେଉଛି। ନିର୍ବାଚନ କାଲି ଅଛି, ସେଠି ଭୋଟରମାନଙ୍କୁ ମଧ୍ୟ, କମନ୍ ଭୋଟରଙ୍କୁ, ସେମାନଙ୍କୁ ସାଧାରଣ ଭୋଟରଙ୍କୁ ମଧ୍ୟ ସେ ଗାଁରେ ରହିବାକୁ ଦିଆଯିବନି। ଆତଙ୍କ ବର୍ତ୍ତମାନ ଚଲେଇଛନ୍ତି ସେମାନେ ପୋଲିସକୁ ଲଗେଇକି ଏବଂ ସେଠିକାର ଗୁଣ୍ଡା ବଦମାସ ପୋଲିସ ଆତଙ୍କ ଚଳେଇ ତା ବନ୍ଦ ହେବା ଦରକାର।
ଆମେ 200ରୁ ଉର୍ଦ୍ଧ୍ୱ ବୁଥ୍ ଯେଉଁଗୁଡ଼ାକ ଗ୍ରସ୍ ଇରେଗୁଲାରିଟି ହେଇଛି, ବୁଥ୍ ଦଖଲ ହେଇଛି, ମଲା ହଜିଲା ଲୋକ ଭୋଟ ଦେଇଛନ୍ତି, ବିଦେଶ ରହୁଥିବା ଲୋକ ଭୋଟ ଦେଇଛନ୍ତି, ଯେଉଁଟା କଲେକ୍ଟର ରିପୋର୍ଟ ପଠେଇଛନ୍ତି ନିର୍ବାଚନ କମିଶନ ପାଖକୁ ବୋଲି କହୁଛନ୍ତି, କିନ୍ତୁ ନିର୍ବାଚନ କମିଶନ ତାକୁ ରିପୁଲ କଲେ ନାହିଁ। କାହିଁକି କରିପାରୁନାହାନ୍ତି, କାହା ଚାପରେ କରୁନାହାନ୍ତି, କିଭଳି ନିଷ୍ପତ୍ତି ହେଉଛି, ଏ କଥା ପଚାରିଲୁ।
ସେପଟେ ବିଜେପିର ଅଭିଯୋଗ ଉପରେ ବିଜେଡି ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ଦଳକୁ କରିଛି ନିଶାନା।
ଆଜ୍ଞା ଶୁଣନ୍ତୁ, ଭୋକ ବେକରେ ତାଟିଆ କାମୁଡ଼ୁଛନ୍ତି ସେଠି ଏ କାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି। ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତୃତୀୟ ରାଜ୍ୟରେ ଆଉ ଗୋଟେ ଭୋଟ ଅଛି କାଲି। ତିନିଟା ଜାଗାରେ ଜଳା ପୋଡ଼ା, ବାଲଟ ବକ୍ସ ଫୋପାଡ଼ି ଦେବା, ପୋଖରୀରେ ନିଆଁ ଲଗେଇଦେବା, ପାଣି ପୁରେଇ ଦେବା, ବିଡ଼ିଓକୁ ମାଡ଼, ଆମର ପୋଲିଂ ଅଫିସରକୁ ମାଡ଼, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼।
2017ର ପଞ୍ଚାୟତ ନିର୍ବାଚନ ବେଳେ ଚରମ ସୀମାକୁ ଯାଇଥିଲା ରାଜନୈତିକ ରକ୍ତପାତ।
କଥା କଥାରେ ଚାଲୁଥିଲା ଛୁରୀ, ଫୁଟିଥିଲା ଗୁଳି, ମୁଣ୍ଡ ଗଡ଼ିଥିଲା 2 ଡଜନରୁ ଅଧିକ କର୍ମୀ ଓ ନେତାଙ୍କର। ଢେଙ୍କାନାଳ ତରଭରା ସଲମାନ ରାଉତଙ୍କ ମୃତ୍ୟୁକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ସେପରି ମାଲକାନଗିରିର ତମସା ପଞ୍ଚାୟତର ବିଜେପି ସମର୍ଥକ ସଫନ ବାବାଲିର ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ମୟୂରଭଞ୍ଜର ଉଦଳାର ଉତ୍ତମ ବିଶ୍ୱାଳ, ଗଜପତି ପାରଳଖେମୁଣ୍ଡିର ମିନତୀ ସବର, ଭଦ୍ରକ ବନ୍ତର ସୁରେଶ ରାଉତଙ୍କ ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ଏସବୁ ହତ୍ୟାକାଣ୍ଡରେ ବିଜେଡି ନେତା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଏହାକୁ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିଥିଲା ବିଜେପି। କେବଳ ଏତିକି ନୁହେଁ, କୋରାପୁଟ ବନ୍ଧୁଗାଁର କାମେଶ୍ୱର ପାଲକା, ବଲାଙ୍ଗୀର ଭୁଣ୍ଡିମୁହାଣର ରୋହିତ ପ୍ରଧାନ, ନାରାୟଣପାଟଣାର ଅଭିଳାଷ ବାଗ, ଗଞ୍ଜାମ ମାର୍ଦ୍ଧାକୋଟର ପୀତାମ୍ବର ସ୍ୱାଇଁ, ପାଟକୁରା କରାଣ୍ଡିପାଟଣାର ବଳରାମ ଜେନା, କେନ୍ଦ୍ରାପଡ଼ାର ମମତାରାଣୀ ସାମଲ, ଖୋର୍ଦ୍ଧା ଜଙ୍କିଆର ଚିତ୍ରସେନ ଜେନାଙ୍କ ପରି ଅନେକ ଜୀବନ ଯାଇଥିଲା ନିର୍ବାଚନୀ ହିଂସାରେ। ସେହିପରି ଖୋର୍ଦ୍ଧାରେ ସାଧାରଣ ନିର୍ବାଚନ ବେଳେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଥିବା ବେଳେ ଏଯାଏଁ ଅପରାଧୀ ଗିରଫ ହେଲେ ନାହିଁ। ଏସବୁ ନିର୍ବାଚନୀ ମୃତ୍ୟୁକୁ ଦେଖି ଏବେ ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି କି ଓଡ଼ିଶା? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅର୍ଗସ୍ ପ୍ରତିନିଧି ଗୁଲଶନଙ୍କ ମୋବାଇଲରେ ଲୁଚିଛି ଗୁମର। କିଏ ନେଇଯାଉଥିଲା ଭୋଟ ବାକ୍ସ? ବିଞ୍ଝାରପୁର ଥାନାରେ ମୋବାଇଲ, ଥାନା ବାବୁଙ୍କ ସୁରକ୍ଷାରେ ଏସ୍ପି ଆଉ କଲେକ୍ଟର। ସେପଟେ ଏସ୍ପି କଲେକ୍ଟରଙ୍କ ସୁରକ୍ଷାରେ ବଡ଼ ନେତା। ଏହାକୁ ନେଇ ପ୍ରଶ୍ନ ଉଠୁଛି, କେମିତି ମିଳିବ ନ୍ୟାୟ?
ଗୁଲଶନଙ୍କ ମୋବାଇଲରେ ଭୋଟ ବାକ୍ସର ଶବ୍ଦ। କୁଆଡ଼େ ଗଲା ଅର୍ଗସ ପ୍ରତିନିଧିଙ୍କ ମୋବାଇଲ? ରିଙ୍ଗ ହେଉଛି, ହେଲେ କେହି କଲ୍ ରିସିଭ୍ କରୁନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବିଞ୍ଝାରପୁର ଥାନାରେ ମୋବାଇଲ, ଥାନା ବାବୁଙ୍କ ସୁରକ୍ଷାରେ ଯାଜପୁର ଏସ୍ପି ଓ କଲେକ୍ଟର। 20 ଫେବୃଆରୀ, ସ୍ଥାନ ବିଞ୍ଝାରପୁର ବାଛୋଳ, ସମୟ ପ୍ରାୟ 10ଟା। ମତଦାନ କେନ୍ଦ୍ରରୁ ଭୋଟ ବାକ୍ସ ନେଇ ପଳାଉଥିଲେ କିଛି ଦୁର୍ବୃତ୍ତ। ତାକୁ ମୋବାଇଲରେ କଏଦ କରୁଥିଲେ ଅର୍ଗସର ବିଞ୍ଝାରପୁର ପ୍ରତିନିଧି ଗୁଲଶନ ନୱାଜ। ଠିକ୍ ଏହି ସମୟରେ ଆରମ୍ଭ ହୋଇଗଲା ଆକ୍ରମଣ। ଆଉ ତାପରେ ଯାହା ହେଲା ସାରା ଓଡ଼ିଶା ଦେଖିଛି। ଗୁଲଶନଙ୍କ ପାଖରେ ଥିଲା ଦୁଇଟି ମୋବାଇଲ। ଗୋଟିଏରେ ସେ ସୁଟିଂ କରିଥିଲେ, ଭୋଟ ବାକ୍ସ ଚୋରିର ଭିଜୁଆଲ ରହିଛି ସେଥିରେ। ଆଉ ଗୋଟିଏ ମୋବାଇଲ ଥିଲା ଗୁଲଶନଙ୍କ ପକେଟରେ। ମାଡ଼ ମାରିଲେ, କାମୁଡ଼ିଲେ, ଆଉ ଦୁଇଟି ଯାକ ମୋବାଇଲ ନେଇଗଲେ ଆକ୍ରମଣକାରୀ। ଏବେ ଗୋଟିଏ ମୋବାଇଲ ସୁଇଚ୍ ଅଫ୍। ଯେଉଁ ମୋବାଇଲରେ ଭିଡିଓ ସୁଟିଂ ହୋଇଛି ସେ ସିମ୍ ଥିବା ମୋବାଇଲ ରିଙ୍ଗ ହେଉଛି, ହେଲେ କେହି ରିସିଭ୍ କରୁନାହାନ୍ତି। ମୋବାଇଲ ସମ୍ପର୍କରେ ଜାଣିବା ପାଇଁ ବିଞ୍ଝାରପୁର ଥାନାକୁ ଯାଇଥିଲେ ଗୁଲଶନଙ୍କ ଭାଇ। ସେ ଅଭିଯୋଗ କରିଛନ୍ତି, ବିଞ୍ଝାରପୁର ଥାନାରେ ହିଁ ରହିଛି ଗୁଲଶନଙ୍କ ମୋବାଇଲ। ଜାଣି ଶୁଣି ମୋବାଇଲ ଦେଉନାହିଁ ପୋଲିସ।
ସେଇଦିନ 2ଟା ବେଳେ ମୁଁ ଗଲି, ସେତେବେଳେ ଆଇଆଇସି ଆସିଥିଲେ। ମୁଁ ସେତିକି ବେଳେ ଆଇଆଇସି ଯେମିତିଆ କହିଲି, ସେ ରାଇଟରକୁ ଧରିକି ନେଇ ଭିତରକୁ ପଳେଇଲେ, ତାଙ୍କର ଚେମ୍ବର ଭିତରକୁ। ଚେମ୍ବର ଭିତରକୁ ଯେମିତିଆ ପଳେଇଲେ, ତାପରେ ଚେମ୍ବର ଭିତରେ ଯାଇକି 10 ମିନିଟ୍ ତା ଭିତରେ ତାଙ୍କର କ'ଣ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇକି ତାପରେ ବାହାରିଲା ବେଳେ ମୋତେ ଆଇଆଇସି କହୁଛନ୍ତି, ନା, ତାର ମୋବାଇଲ ଆମେ ପାଇନୁ। ତ ସେତିକି ସମୟରେ ମୁଁ କ'ଣ କଲି ନା, ମୁଁ ତା ମୋବାଇଲକୁ ସେତିକି ବେଳେ କଲ୍ କଲି। ୟା ପୂର୍ବରୁ ତା ମୋବାଇଲକୁ କଲ୍ କଲାବେଳେ ଲମ୍ବା ଲମ୍ବା ରିଙ୍ଗ ହେଉଥିଲା। ଯେତେବେଳେ ତା ମୋବାଇଲକୁ ମୁଁ କଲ୍ କଲି, ତ ସେ ଇନଷ୍ଟାଣ୍ଟ କିଏ କାଟି ଦେଉଥିଲା। ତିନିଥର କଲ୍ କଲି, ତିନିଥର କିଏ କାଟିଦେଲା। ତାପରେ ମୁଁ 100% କନଫର୍ମ ଯେ ପୋଲିସ ପାଖରେ ଅଛି।
ଏବେ ବଡ଼ ପ୍ରଶ୍ନ, ରିଙ୍ଗ ହେଉଛି, ହେଲେ ମୋବାଇଲ ପାଖରେ କେମିତି ପହଞ୍ଚି ପାରୁନାହିଁ ପୋଲିସ? 4 ଦିନ ହେଲା କିଭଳି ଚାର୍ଜରେ ଅଛି ମୋବାଇଲ? ନା ପୋଲ ଖୋଲିଯିବାର ଭୟ? ଭୋଟ ବାକ୍ସ ଚୋରି କରୁଥିବା ଲୋକଙ୍କ ଚେହେରା ସାମ୍ନାକୁ ଆସିଯିବ ବୋଲି ଏ ଷଡ଼ଯନ୍ତ୍ର କି? କାହିଁକି ମୋବାଇଲ ଦେଉନାହିଁ ପୋଲିସ? ମୋବାଇଲରେ ଥିବା ଭିଡିଓକୁ ଡିଲିଟ୍ ପାଇଁ ହେଉଛି କି ଉଦ୍ୟମ? ବିଞ୍ଝାରପୁର ଥାନା ବାବୁଙ୍କ ସୁରକ୍ଷାରେ ଯାଜପୁର ଏସ୍ପି ଓ ଜିଲ୍ଲାପାଳ। କାହା ଇଙ୍ଗିତରେ କାମ କରୁଛନ୍ତି ଏସ୍ପି, କଲେକ୍ଟର? କୁଆଡ଼େ ଗଲା ମୁଖ୍ୟ ଅଭିଯୁକ୍ତ ସିରିଆ? ଅର୍ଗସ ପ୍ରତିନିଧିଙ୍କୁ ହତ୍ୟା ଉଦ୍ୟମ ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ? ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ ତ ଯାଜପୁର ପୋଲିସ, ନା ମିଳିମିଶି ଚାପିଦେବେ? Bureau report, Argus news.
ଗୁଲଶନଙ୍କ ମୋବାଇଲରେ ଲୁଚିଛି ଭୋଟ ବାକ୍ସର ସତ। କୁଆଡ଼େ ଗଲା ଅର୍ଗସ୍ ପ୍ରତିନିଧିଙ୍କ ମୋବାଇଲ? ରିଙ୍ଗ ହେଉଛି କିନ୍ତୁ କେହି କଲ୍ ରିସିଭ୍ କରୁନାହାନ୍ତି। ଏମିତିରେ କେମିତି ମିଳିବ ନ୍ୟାୟ? ଏସବୁକୁ ନେଇ ଆମର ବିତର୍କ ମୋବାଇଲରେ ଲୁଚିଛି ଗୁମର। ଦେଖନ୍ତୁ ରୋକଠୋକ ସନ୍ଧ୍ୟା 7:30ରେ। ଖବର ଜାରି ରହିବ ସମୀକ୍ଷକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। କ'ଣ ରହିବ ଗଣତିର ପ୍ରକ୍ରିୟା? କେଉଁ ନେତାଙ୍କ ଫଳ ଆସିବ, କେଉଁ ଦିନ ଆସିବ? ଆସନ୍ତାକାଲି ଶେଷ ହେବ ପଞ୍ଚାୟତ ନିର୍ବାଚନ। ତେବେ ଫଳାଫଳକୁ ନେଇ ନେତାଙ୍କଠାରୁ ନେଇ କର୍ମୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ପ୍ରଥମ ଥର ପାଇଁ ପଞ୍ଚାୟତର ଫଳାଫଳ ନୂଆ ଢାଞ୍ଚାରେ ଆସିବାକୁ ଯାଉଛି। ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା କରାଯାଇଥିବାରୁ ଫଳାଫଳକୁ ନେଇ ଚର୍ଚ୍ଚା ବଢ଼ୁଛି।
କିପରି ହେବ ପଞ୍ଚାୟତ ଭୋଟ ଗଣତି? ପ୍ରଥମ ଥର ପାଇଁ ନୂଆ ଢାଞ୍ଚାର ସହ ବୁଥ୍ ବଦଳରେ ବ୍ଲକ ସ୍ତରରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଥିବାରୁ ଗଣତି ପ୍ରକ୍ରିୟା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଆଉ ଏହାରି ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତୁ ନଜର ପକାଇବା କେମିତି ରହିବ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା। ତିନୋଟି ପର୍ଯ୍ୟାୟରେ ଆସିବ ନିର୍ବାଚନ ଫଳାଫଳ। ଫେବୃଆରୀ 26, 27 ଓ 28 ତାରିଖରେ ଗଣତି ହେବ ସମସ୍ତ ଭୋଟ, ଯାହାକୁ ଦୃଷ୍ଟିରେ ରଖି 851 ଜିଲ୍ଲା ପରିଷଦ ଆସନ ତିନି ଭାଗରେ ବିଭକ୍ତ କରାଯାଇଛି। ଫେବୃଆରୀ 26ରେ ଆସିବ 315 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ। ଫେବୃଆରୀ 27ରେ ଆସିବ 307 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ। ଫେବୃଆରୀ 28ରେ ଆସିବ 229 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ। ପ୍ରତି ବ୍ଲକରେ ଥିବା ଜୋନ୍କୁ 3 ଦିନ ପାଇଁ ଏପରି ଭାଗ ଭାଗ କରିଦିଆଯାଇଛି। ଜିଲ୍ଲା ପରିଷଦ ଜୋନ୍ କ୍ରମ ଅନୁଯାୟୀ ହେବ ଗଣତି। ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଣତି ଆଗ ହେବ। ସେହିପରି କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜୋନ୍ରେ ଗଣତି ହେବ। 15ଟି ବ୍ଲକରେ ରହିଛି ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍, ଯେଉଁଥିରେ ଦିନକରେ ଗଣତି ଶେଷ ହେବ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଥିବା 126ଟି ବ୍ଲକରେ 2 ଦିନରେ ଗଣତି ଶେଷ ହେବ। ତିନୋଟି ଜୋନ୍ ଥିବା 115ଟି ବ୍ଲକରେ 3 ଦିନରେ ଅର୍ଥାତ୍ ପ୍ରତିଦିନ ଗଣତି ହେବ। ଯେଉଁ ବ୍ଲକରେ 4ଟି, 5ଟି କିମ୍ବା 6ଟି ଲେଖାଏଁ ଜୋନ୍ ରହିଛି, ସେଠାରେ ଗଣତି ଅଲଗା ଉପାୟରେ କରାଯିବ। 4ଟି ଜୋନ୍ ଥିବା 50ଟି ବ୍ଲକ ପାଇଁ ଭିନ୍ନ ମାଧ୍ୟମ ଆପଣାଯାଇଛି। ପ୍ରଥମ ଓ ଦ୍ୱିତୀୟ ଦିନରେ ଗୋଟିଏ ଲେଖାଏଁ, ତୃତୀୟ ଦିନରେ ଦୁଇଟି ଜୋନ୍ରେ ଗଣତି ହେବ। 5ଟି ଜୋନ୍ ଥିବା 7ଟି ବ୍ଲକରେ ପ୍ରଥମ ଦିନରେ ଗୋଟିଏ ଏବଂ ଦ୍ୱିତୀୟ ଓ ତୃତୀୟ ଦିନରେ ଦୁଇଟି ଲେଖାଏଁ ଜୋନ୍ର ଗଣତି ହେବ। 6ଟି ଜୋନ୍ ଥିବା ଦୁଇଟି ବ୍ଲକରେ ପ୍ରତିଦିନ ଦୁଇଟି ଲେଖାଏଁ ଜୋନ୍ର ଫଳାଫଳ ପ୍ରକାଶ ପାଇବ। ଆଉ ଏବେ ନଜର ପକାନ୍ତୁ ବାଲାଟ ବକ୍ସ ଖୋଲାଯିବାଠୁ ଫଳାଫଳ ଘୋଷଣାର ପ୍ରକ୍ରିୟା କିପରି ରହିବ। ସକାଳ 8ଟାରୁ ପ୍ରତି ବ୍ଲକରେ ଆରମ୍ଭ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ବାଲାଟ ବକ୍ସକୁ ନିର୍ବାଚନ ଅଧିକାରୀ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଖୋଲିବେ। ବାଲାଟ ପେପରଗୁଡ଼ିକୁ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣନା ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣନା କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି ସେତିକି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ।
26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ। ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ଗୋଟିଏ ଟେବୁଲ ରହିବ।
ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଆଉ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ସମସ୍ତଙ୍କ ଉପରେ ଗଣନା କେନ୍ଦ୍ରରେ ରହିବେ ଜଣେ ଲେଖାଏଁ ନିର୍ବାଚନ ଅଧିକାରୀ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ ସେ ନେଇ ଗୁଳା ପଡ଼ିବ। ଯେତେ ଜଣ ପ୍ରାର୍ଥୀ ସେତିକି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ଭୋଟ ପାଇଁ ରହିବ। ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ରହିବେ। ନନ୍ଷ୍ଟପ୍ ଆକାଉଣ୍ଟିଂ ସହ ବ୍ଲକ କାର୍ଯ୍ୟାଳୟରେ ଫେଜ୍ ୱାଇଜ୍ ରେଜଲ୍ଟ ଘୋଷଣା ହେବ। ତେବେ ଭୋଟ ଗଣନା ସମୟରେ ପୋଲିସ ସୁରକ୍ଷା ସହ ବିଶୃଙ୍ଖଳାକୁ ଏଡ଼ାଇବା ଲାଗି ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କ ସମେତ ବରିଷ୍ଠ ପଦାଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ଆଡେକ୍ୱେଟ୍ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି। ତା ଛାଡ଼ିକରି ସିସିଟିଭିର ବି ବ୍ୟବସ୍ଥା ସେଠି ସବୁ କାଉଣ୍ଟିଂ ସ୍ଥାନରେ କରାଯାଇଛି। କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେଥିରେ ଯେଉଁ ଏଣ୍ଟ୍ରି ହେବା ପାଇଁ ସେଟାକୁ ରେଗୁଲେଟ୍ କରାଯିବ और ତା ବାହାରରେ ବି ଆଇନ ବ୍ୟବସ୍ଥାକୁ କରିବା ପାଇଁ ଯେଉଁ ଆଡେକ୍ୱେଟ୍ ପଦକ୍ଷେପ ନେବା କଥା ସେଟା କରାଯିବ।
କେମିତି ରହିବ ନେତାଙ୍କ ପରଫର୍ମାନ୍ସ, କେଉଁ ନେତାଙ୍କ ଅଞ୍ଚଳରେ ଜିଲ୍ଲା ପରିଷଦ ଗଢ଼ିବ ଦଳ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏକ ଦଶନ୍ଧି ପରେ ଭୋଟ ଦେବେ ମାଲକାନଗିରିର ସ୍ୱାଭିମାନୀ ଅଞ୍ଚଳବାସୀ। ଏଥିପାଇଁ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ କର୍ମଚାରୀ। ସମ୍ବେଦନଶୀଳ ଅଞ୍ଚଳ ଯୋଗୁଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ କାଲି ରାଜ୍ୟରେ ଅନ୍ତିମ ପର୍ଯ୍ୟାୟରେ 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ହେବ ମତଦାନ।
10 ବର୍ଷର ବଡ଼ ବ୍ୟବଧାନ ପରେ ଭୋଟ ଦେବେ ସ୍ୱାଭିମାନୀ। ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ପଞ୍ଚାୟତ ଭୋଟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରେ ସେତେବେଳର ମାଓ ଉପଦ୍ରୁତ ଅଞ୍ଚଳ ତଥା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ଦବଦବା ଯୋଗୁଁ 10 ବର୍ଷ ହେଲା ପଞ୍ଚାୟତ ନିର୍ବାଚନରୁ ବଞ୍ଚିତ ଥିଲେ ଅଞ୍ଚଳବାସୀ। କିନ୍ତୁ ଗୁରୁପ୍ରିୟା ସେତୁ ହେବା ପରେ ଏବଂ ବିଏସ୍ଏଫ୍ ଯବାନଙ୍କ ଘନ ଘନ କମ୍ବିଂ ଅପରେସନ ଯୋଗୁଁ ହେଉଛି ପଞ୍ଚାୟତ ନିର୍ବାଚନ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ କର୍ମଚାରୀ। ଚିତ୍ରକୋଣ୍ଡା ବ୍ଲକରେ 2 ଜିଲ୍ଲା ପରିଷଦ, 20 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ହେବ ମତଦାନ। ମୋଟ 222ଟି ବୁଥ୍ ମଧ୍ୟରୁ ସୁରକ୍ଷା ଦୃଷ୍ଟିରୁ 54ଟି ବୁଥକୁ ସ୍ଥାନାନ୍ତର କରାଯାଇଛି।
ଆମେମାନେ ବହୁତ ଖୁସି ଅଛୁ ସାର୍। ଏବେ ଦେଖନ୍ତୁ, ପ୍ରାୟ 10 ବର୍ଷ ହେଲା ଏଠି ନିର୍ବାଚନ ହେଇପାରିନଥିଲା, ଯାହାଫଳରେ ଆମେ ବହୁତ ଅସୁବିଧା ଭୋଗୁଥିଲୁ। ସରପଞ୍ଚ କ'ଣ, ସମିତି କ'ଣ ଆଉ ଚେୟାରମ୍ୟାନ୍ କ'ଣ, ଆମର ସୁବିଧା ଅସୁବିଧା କିଛି ଜଣାଇ ପାରୁନଥିଲୁ। ପ୍ରଶାସନର ରାଜ ଚାଲିଥିଲା। ତେଣୁକରି ଆମେ ନିର୍ବାଚନରେ ଆମେ ଭଲ ଲୋକଙ୍କୁ ଆମେ ବାଛିକି ଦେଲେ ଆମର ସବୁ ସୁବିଧା ପାଇବୁ ବୋଲି ଆମେ ଆଶା ରଖୁଛୁ।
ପ୍ରଶାସନ ଯେଉଁ ସାଧାରଣ ପ୍ରଶାସନ ହଉ ବା ପୁଲିସ ପ୍ରଶାସନ ହଉ, ଆମକୁ ଯେଉଁ ପ୍ରକାର ଅଛନ୍ତି, ଆମ ସାଥିରେ ଅଛନ୍ତି, ଆଉ ଯେଉଁ ପ୍ରକାର ଉତ୍ସାହ, ଯେଉଁ ସାହସ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କେଉଁ ଜାଗାକୁ ଗଲେ ଆମକୁ ହୁଏତ ଡର ଲାଗିବ, କିନ୍ତୁ ଏ ଜାଗାକୁ ଟିକେ ବି ଭୟ ନାହିଁ ଏବଂ ବହୁତ ଖୁସି ବି ଲାଗୁଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଆମର ନାକି 15ଟା ଗ୍ରୁପ୍ ଆମର ପୋଲିଂ ପର୍ସନାଲ ମାନେ ନାଇକି ବର୍ତ୍ତମାନ ଆମର ଯନ୍ତ୍ରୀ ଅଣ୍ଡ୍ରାହାଲ ଆମର ଘନବଡ଼ା ଅଭିମୁଖେ ମାନେ କି ବର୍ତ୍ତମାନ ଲଞ୍ଚରେ ଯାଉଛନ୍ତି। ସେମାନେ ଏଠିରୁ ଜଳଯାତ୍ରା କରି ଗୋଟେ ଜାଗାରେ ସେମାନେ ତାଙ୍କୁ ଗୋଟେ ବେସ୍ କ୍ୟାମ୍ପ କରାହେଇଛି, ସେଠି ସେମାନେ ରହିବେ ସୁରକ୍ଷିତ ଭାବରେ। ତାଙ୍କର ସବୁ ଜିନିଷ ପ୍ରଶାସନ ବୁଝିଛି ଏବଂ so far law and order is concern ପୁରା ଆପଣ ଦେଖିଛନ୍ତି 4ଟା ଆମର ଫେଜ୍ ଅତି ଶୃଙ୍ଖଳିତ ଭାବରେ ଆଉ ପରସେଣ୍ଟେଜ ଅଫ୍ ଭୋଟ ବହୁତ ଭଲ ଥିଲା ମାଲକାନଗିରି ଜିଲ୍ଲାରେ। ତେଣୁ ଆମେ ଆଶା କରୁଛୁ ପଞ୍ଚମ ପର୍ଯ୍ୟାୟ ବି ଅତି ଶୃଙ୍ଖଳିତ ଭାବରେ ନେଇକି ହେବ।
ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ମତଦାନ। 131 ଜିଲ୍ଲା ପରିଷଦ ଜୋନ୍ରେ 520 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୋଟ 13,514 ବୁଥରୁ ସମ୍ବେଦନଶୀଳ ଚିହ୍ନଟ ହୋଇଥିବା 2027ଟି ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି 10 ଜିଲ୍ଲାର 49ଟି ସ୍ଥାନରେ ପୁନଃ ମତଦାନ ସରିଛି। ଏଥିରେ ପ୍ରଥମ ପର୍ଯ୍ୟାୟର 25ଟି ବୁଥ୍ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଭ୍ରାଟ ଘଟିଥିବା 24ଟି ବୁଥ୍ ରହିଛି।
13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି ସେନ୍ସିଟିଭ୍ ଅଛି। ଯେହେତୁ 5ଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି, ତେଣୁକରି ଏଇ ଯେଉଁ 25ଟି ଜିଲ୍ଲା ରହିଲା, ଏଠି ଅତିରିକ୍ତ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଞ୍ଜାମ ପାତ୍ରପୁରରେ ଭୋଟର ଲିଷ୍ଟରେ ନାଁ ନଥିବାରୁ ବିଡିଓଙ୍କୁ ରାସ୍ତାରୁ ଟାଣି ନେଇ ଅଟକ ରଖିଥିଲେ ତୁମ୍ବା ପଞ୍ଚାୟତ ଧାଡ଼ିଆମ୍ବ ଗ୍ରାମବାସୀ। ବିଦ୍ୟାଳୟ ରୂପାନ୍ତରୀଣ କାର୍ଯ୍ୟ ଦେଖି ଫେରିବା ବାଟରେ ବିଡିଓଙ୍କୁ ହୋଇଥିଲା ଆକ୍ରମଣ। ପୂର୍ବରୁ ତୃତୀୟ ପର୍ଯ୍ୟାୟ ଭୋଟିଂ ବେଳେ ଭୋଟର ଲିଷ୍ଟରେ ନାଁ ନଥିବାରୁ ଗ୍ରାମବାସୀ ପ୍ରିଜାଇଡିଂ ଅଫିସରଙ୍କୁ ଅଟକ ରଖିଥିବା ଖବର ଆସିଥିଲା। ଭୋଟର ତାଲିକାରେ ନାଁ ନଥିବାରୁ ମତଦାନରୁ ବଞ୍ଚିତ ହେବା ଖବରକୁ ନେଇ ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିବା ସହ ଭୋଟର ତାଲିକା ସଠିକ୍ ଭାବେ ପ୍ରସ୍ତୁତ ହୋଇ ନପାରିବା ଚିନ୍ତା ଓ ପରିତାପର ବିଷୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଐତିହ୍ୟ କରିଡର ନିର୍ମାଣକୁ ନେଇ ପୁଣି କେ ଶ୍ରୀମନ୍ଦିରର 100 ମିଟର ମଧ୍ୟରେ ନିର୍ମାଣକୁ ନେଇ ଏଏସ୍ଆଇ ଡିଜିଙ୍କ ଅସନ୍ତୋଷ ପରେ ଏହି ନୂଆ ଝଡ଼ ସୃଷ୍ଟି ହୋଇଛି। ସରକାର ଯଦି ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପାଖରୁ ଅନୁମତି ଆଣିଛନ୍ତି, ତାକୁ ତୁରନ୍ତ ସାର୍ବଜନୀନ କରିବା ପାଇଁ ଦାବି ହୋଇଛି।
ଶ୍ରୀଜଗନ୍ନାଥ ମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ନିର୍ମାଣ କାମ ହୋଇପାରିବ ନାହିଁ। ଏନେଇ ଏନ୍ଏମ୍ଏ ବା ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍ ରହିଛି।
ତେବେ ଏହାକୁ ଉଲ୍ଲଂଘନ କରାଯାଇ ଐତିହ୍ୟ କରିଡର ନିର୍ମାଣ ହେଉଥିବାରୁ ଏଏସ୍ଆଇ ଡିଜି ଅସନ୍ତୋଷ ପ୍ରକାଶ କରିଥିବା କହିଛନ୍ତି ବରିଷ୍ଠ ସେବାୟତ। 2 ଦିନ ତଳେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ପୁରୀ ଗସ୍ତରେ ଆସିଥିବା ବେଳେ ଶ୍ରୀମନ୍ଦିରର 100 ମିଟର ବାହାରେ ନିର୍ମାଣ କରିବା ସପକ୍ଷରେ ମତ ଦେଇଛନ୍ତି। 100 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ କରାଗଲେ ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା ଥିବା କୁହାଯାଉଛି। ଏଏସ୍ଆଇ ଡିଜିଙ୍କ ଅସନ୍ତୋଷ ଏବେ ଐତିହ୍ୟ କରିଡରର ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।
ଏଏସ୍ଆଇ ବାଲା ଯେଉଁ 2 ଦିନ ପୂର୍ବରୁ ଯେଉଁ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଏ ଯେଉଁ ଏଡ଼େ ବଡ଼ କାର୍ଯ୍ୟ ଚାଲିଛି 75 ମିଟର ଭିତରେ, ଯଦି ବିପଦ ମନ୍ଦିର ପ୍ରତି ଆସିବ ସେଥିପାଇଁ କିଏ ଦାୟୀ ରହିବ?
ସେ କହିବା କଥା ଯେ ବର୍ତ୍ତମାନକୁ ୟା ଭିତରେ 100 ମିଟର ଭିତରେ ଆପଣ କିଛି କରିପାରିବେନି, 100 ମିଟର ପରେ କରିବେ। ତେଣୁକରି ଆମର ଦୁଃଖ ପ୍ରକାଶ କରୁଛୁ, ଯଥାଶୀଘ୍ର ଯେତେ ଶୀଘ୍ର ପାରିବେ ସେ ପ୍ଲାନ୍ ଆପ୍ରୁଭ୍ ହେବା ଦରକାର ଏବଂ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ପାଇଁ ଆମେ ଦେଇଥିଲୁ, ଯେଉଁଥିପାଇଁ ସେ କାର୍ଯ୍ୟ ନ ସରିଲେ ଆମେ ବହୁତ ମର୍ମାହତ ଦୁଃଖ।
ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ବିଷୟରେ ଧ୍ୟାନ ଦେବେ ଏବଂ ତୁରନ୍ତ କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିନା ଅନୁମତିରେ, ଏଏସ୍ଆଇର ବିନା ଅନୁମତିରେ, ଆଉ ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ ନ କରି ଏ ପ୍ରକାର କାମ କରନ୍ତୁ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ଏବଂ ଐତିହ୍ୟ କରିଡର ପ୍ରକଳ୍ପ ଘୋଷଣା କରିବା ପୂର୍ବରୁ ସରକାର ଆମସାର ଆକ୍ଟ ଉପରେ ଅବଗତ ଥିଲେ ତ? ଯଦି ଅବଗତ ଥିଲେ ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ପରିସୀମା ମଧ୍ୟରେ ଐତିହ୍ୟ କରିଡର କରିବା ପାଇଁ କିଭଳି ଘୋଷଣା କଲେ? ଅଭିଯୋଗ ହୋଇଛି, ଆଇନକୁ ଅଣଦେଖା କରି ଯେଉଁ ଅଧିକାରୀମାନେ ଜୋର ଜବରଦସ୍ତି ନିର୍ମାଣ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସ୍ୱାର୍ଥ ରହିଛି। କେବଳ ଏତିକି ନୁହେଁ, ଏହି ପ୍ରକଳ୍ପରେ ବଡ଼ ଧରଣର ଘୋଟାଲାର ଅଭିଯୋଗ ବି ଆସିଛି।
10 ଫୁଟ 15 ଫୁଟ ଗଭୀର ଖୋଳା ହେଲାଣି। ଏହାଦ୍ୱାରା ମନ୍ଦିର ବର୍ତ୍ତମାନ ଭାଇବ୍ରେସନ୍ ହେଉଛି। ଏହା ମନ୍ଦିର ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏନ୍ଏମ୍ଏ କିମ୍ବା ସେଠାରୁ ଅନୁମତି ପତ୍ର ପାଇଛନ୍ତି, ତେବେ ସାର୍ବଜନୀନ କରନ୍ତୁ। ଗଣମାଧ୍ୟମ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶାବାସୀଙ୍କ ଜଗନ୍ନାଥ ପ୍ରେମୀଙ୍କୁ ସେ ଅନୁମତି ପତ୍ର ଦେଖାନ୍ତୁ।
ନାଗରିକ ହିସାବରେ ଏ ଆକ୍ଟକୁ ମାନିବା ହେଉଛି ସମସ୍ତଙ୍କର ପରମ କର୍ତ୍ତବ୍ୟ, ପରମ ଧର୍ମ। ଏମାନେ ମାନିବା ଉଚିତ। ନ ମାନିବେ, ପ୍ରଥମେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜ୍ୟ ସରକାର ତା ପ୍ରତି ପଦକ୍ଷେପ ନେବା ପାଇଁ ମୁଁ ସିବିଆଇ ତଦନ୍ତ ଦାବି କରୁଛି ଯେ ସମସ୍ତ ଏଇ ଯେଉଁ ଅଧିକାରୀ ଯେଉଁମାନେ ନିୟମକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀମନ୍ଦିର 100 ମିଟର ମଧ୍ୟରେ ନିର୍ମାଣ କାମ ବନ୍ଦ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଭିନ୍ନ ସଂଗଠନ। ସେପଟେ ଏନେଇ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୁରୀ ଜିଲ୍ଲା ପ୍ରଶାସନ କେହି ବି ମୁହଁ ଖୋଲୁନାହାନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି ଐତିହ୍ୟ କରିଡର ପ୍ରକଳ୍ପ, ଯାହାକୁ ନେଇ ଗତ ସୋମବାର ଦିନ ଉଦ୍ବେଗ ପ୍ରକାଶ କରିଥିଲେ ଏଏସ୍ଆଇ ଡିଜି ବି ବିଦ୍ୟାବତୀ। ଏଠାରେ ପ୍ରଶ୍ନ ଉଠୁଛି, ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଏନ୍ଏମ୍ଏ ବା ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ଅନୁମତି ଦେଇଛି ତ? ତେବେ ଏ ନେଇ ଆମେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ, ଯାହାକୁ ନେଇକରି ଐତିହ୍ୟ କରିଡରର ଭାଗ୍ୟ ଭବିଷ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ସମୟ ଅଛି ବୁଲେଟିନ୍କୁ ରଖିବା। ନମସ୍କାର।